ପାଟ ପାଲିଙ୍କି, ତାହାର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ, ତୋର ମୃତ୍ୟୁର କାରଣ। ତୁ ଯାହାକୁ ନେଇ ଯାଉଥିଲୁ ପାଟ ପାଲିଙ୍କି, ତାର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ, ତୋର ମୃତ୍ୟୁର କାରଣ।
ସହୋଦରା ଭଗିନୀ ମୋର ପ୍ରାଣ ତୁଲ୍ୟ, ପ୍ରାଣଠୁ ଅଧିକ ଦେବକୀ। ପୁଣି ତା ଅଷ୍ଟମ ଗର୍ଭ ସନ୍ତାନ ମତେ ମାରି ରାଜ୍ୟ ହେବ ଅଧିକାରୀ? ନା ନା ନା। କିନ୍ତୁ ଶାସ୍ତ୍ର କହେ, ଶରୀରଂ ବାଦ୍ୟಂ ଖଲୁ ଧର୍ମ ସାଧନ। ମୂଲ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ ଗୁମ୍ଫା ଖୋଲେ ଦେବକୀ।
ମୁଁ ପରା ଆପଣଙ୍କ ସ୍ନେହର ଭଗିନୀ। ଆମ ଗର୍ଭ ଜନ୍ମ ସନ୍ତାନ କେମିତି ଆପଣଙ୍କ ମୃତ୍ୟୁର କାରଣ ହେଇପାରିବ? ଜାଣିଛ ପିତାଶ୍ରୀ, ତାହା ମିଥ୍ୟା ଅଟେ, ସେ ଶୂନ୍ୟବାଣୀ ମିଥ୍ୟା ଅଟେ।
ଦେବକୀ! ଶୁଣ ଦେବକୀ, ପିତାଙ୍କ ଆଦେଶେ ଯେତେବେଳେ ନେଇ ଯାଉଥିଲି ମମ ଦିଗ୍ବିଜୟ ସ୍ୟନ୍ଦନରେ, ହଠାତ୍ ଦୈବବାଣୀ ହେଲା, ରେ ରେ ମୂଢ଼ କଂସ, ତୁ ବାହୁଛୁ ଯାହାର ରଥ, ତା ଅଷ୍ଟମ ଗର୍ଭସୁତ ଜନମିଲେ ମତେ ମାରି ରାଜ୍ୟ ହେବ ଅଧିକାରୀ। ଦେବକୀ, ଦେବତା ମାନଙ୍କର କୂଟ ଚକ୍ରାନ୍ତରେ କେହି ନୁହନ୍ତି ଭାଇ। ଆଉ ତୋ ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମମ ମୃତ୍ୟୁର। ଆଜିଠାରୁ ତିଳ ଜଳ ଧରି ପ୍ରତିଜ୍ଞା କର, ମୋହରି ସମ୍ମୁଖେ ଗୋଟି ଗୋଟି କରି ଅଷ୍ଟମ ଗର୍ଭ ସନ୍ତାନ ପର୍ଯ୍ୟନ୍ତ ଟେକି ଦେବ ମୋହରି ହସ୍ତରେ।
ମୋ ସନ୍ତାନ ମାନଙ୍କର କରିବେ କଣ ଆପଣ?
ଯେତେବେଳେ ତୋରି ସନ୍ତାନ ପ୍ରସବ ହେବା ପୂର୍ବରୁ, କୁଆ କୁଆ ରାବ ଶୁଣିବା ପୂର୍ବରୁ ଟେକି ଦେବୁ ମୋହରି ହସ୍ତରେ। ଆଉ ଗୋଟି ଗୋଟି କରି ହତ୍ୟା କରିବି ତାର ଶିର।
କୋଉ ଗୋଟେ ଦୈବବାଣୀ କିଛି କହିଗଲା ବୋଲି ଆପଣ ଆଜି ଆପଣଙ୍କ ଅଳି ଅଳି ଭକ୍ତି ଦେବକୀ ଉପରେ ଏତେ ଅନ୍ୟାୟ କରନ୍ତୁନି ଭ୍ରାତାଶ୍ରୀ, ଏତେ ଅନ୍ୟାୟ କରନ୍ତୁନି ଭ୍ରାତାଶ୍ରୀ, ଏତେ ଅନ୍ୟାୟ କରନ୍ତୁନି।
ବସୁଦେବ!
ମୁଁ ଜଳତଳ ପ୍ରତିଜ୍ଞା କରିପାରିବି ନାହିଁ। ମତେ କ୍ଷମା କରନ୍ତୁ।
ଦେବକୀ! ତିଳ ଜଳ ଧରି ପ୍ରତିଜ୍ଞା କର, ତା ନହେଲେ ଏଇ ଦେବଦର୍ପ ଦଳନ ଖଡ଼ଗରେ ହତ୍ୟା କରିଦେବି।
ଆମ୍ଭେ ଜଳତେ ଧରି ପ୍ରତୀକ୍ଷା କରୁଛୁ, ଆମର ସମସ୍ତ ସନ୍ତାନ ଜନ୍ମ ହେବା ମାତ୍ରକେ ଟେକି ଦେବୁ ଆପଣଙ୍କ ହସ୍ତରେ ଭ୍ରାତାଶ୍ରୀ, ଆପଣଙ୍କ ହସ୍ତରେ।
ବସୁଦେବ, ନେଇଯାଅ ମୋ ସମ୍ମୁଖ, ତା ନହେଲେ ଜ୍ଞାନ ଧ୍ୟାନ ବଳେ ହତ୍ୟା।
କେ କରିବ?
ଚାଲିଯା ମୋ ସମ୍ମୁଖରୁ, ଚାଲିଯା ମୋ ସମ୍ମୁଖରୁ।
ନାରାୟଣ, ନାରାୟଣ, ନାରାୟଣ।
କିଏ? ଓ ଦେବର୍ଷି ନାରଦ, ଆସନ୍ତୁ ଦେବର୍ଷି। ସ୍ୱାଗତ କରୁଛି ଯୁବରାଜ ମହାମଲ୍ଲ କଂସ।
ନାରାୟଣ, ନାରାୟଣ, ନାରାୟଣ। ମାତୃ ଗର୍ଭ ଜ୍ଞାନ କହୁଅଛି ଶୁଣ, ମାତୃ ଗର୍ଭ ଜ୍ଞାନ କହୁଅଛି ଶୁଣ, ଶୁଣିଲେ ଧନ୍ୟ ହେବ ତୋର ଜୀବନ। ଶୁଣରେ ଭାଇ ମନ ଏ ବ୍ରହ୍ମ ଜ୍ଞାନ, ଶୁଣରେ ମନ ଏ ବ୍ରହ୍ମ ଜ୍ଞାନ। ମାତୃଗର୍ଭ ଜ୍ଞାନ।